ଝିଅ ବି କମ୍ ନୁହନ୍ତି। ଗରିବ ଲୋକଙ୍କର ଶବ ସତ୍କାର ପାଇଁ ଆଗେଇ ଆସିଲେ ସ୍ଵେଚ୍ଛାସେବୀ ବିନୀତା ଦାଶ। ଝିଅମାନେ ପୁଅଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ମହାମାରୀ ବେଳେ ଅଣ କୋଭିଡ଼ ମୃତ୍ୟୁ ହେଲେ ବି ପୁରୁଷମାନେ ଶବ ସତ୍କାର କରିବା ପାଇଁ ବାହାରୁନାହାନ୍ତି। ଏଭଳି ସମୟରେ ଜଣେ ସ୍ଵେଚ୍ଛାସେବୀ ଝିଅ ଗରିବ ଲୋକଙ୍କର ସତ୍କାର ପାଇଁ ଆଗେଇ ଆସିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ମାନବିକତା ମରିନାହିଁ। ମହାମାରୀ କରୋନା ଡେଣା ମେଲାଇ ମାନବ ସମାଜକୁ ଗ୍ରାସ କରିଚାଲିଛି। ଘରୁ ପଦାକୁ ବାହାରିବା ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଛି। ତଥାପି ମାନବିକତାକୁ କରୋନା ମାରିପାରିନାହିଁ। ଏହାର ଉଦାହରଣ ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ସ୍ଥିତ ରାମସାଗର ପଡ଼ାର ୫ ନମ୍ବର ୱାର୍ଡରେ। ଏଠି ବାସ କରୁଥିବା ୭୫ ବର୍ଷୀୟ ମିନିକେତନ ମାଝୀଙ୍କ ୨୫ ବର୍ଷୀୟ ପୁଅ ଜଣେ ମାନସିକ ରୋଗୀ। ବାପ ପୁଅଙ୍କୁ ଛାଡ଼ିଦେଲେ ତାଙ୍କର କେହି ନାହାନ୍ତି। ଗତ ୧୭ ତାରିଖ ରାତିରେ ମିନିକେତନ ମାଝୀଙ୍କ ମୃତ୍ୟୁ ହୋଇଥିଲା। ମରିବା ପରେ ମଧ୍ୟ ମିନିକେତନଙ୍କୁ ମିଳିନଥିଲା ଚାରିକାନ୍ଧ। ସକାଳୁ ଘଟଣା ଜଣାପଡ଼ିବା ପରେ ବାହାଦୂର ବଗିଚାପଡ଼ା ୱାର୍ଡ ନମ୍ବର ୫ରେ ରହୁଥିବା ନାରୀ ନେତ୍ରୀ, ସ୍ଵେଚ୍ଛାସେବୀ ତଥା ଭବାନୀପାଟଣା ସଖୀ ସଖା ପରିଚାଳକ ସୁଶ୍ରୀ ବିନୀତା ଦାଶ ସେ ସ୍ଥାନରେ ପହଞ୍ଚି ଶବ ସତ୍କାର କରିବା ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବା ସହ ଶବ ନେଇ ଭବାନୀପାଟଣା ସହରର ଉପଖଣ୍ଡରେ ଥିବା ମଶାଣିକୁ ଯାଇ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ପର୍ଯ୍ୟନ୍ତ ରହିଥିଲେ। ଜଣେ ନାରୀ ହୋଇ ଏହିପରି ଏକ ମଣିଷପଣିଆ ଦିଗରେ ଅଗ୍ରସର ହୋଇଥିବାରୁ ପଡ଼ା ତଥା ସହରର ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଖବର ପାଇ ସ୍ଵେଚ୍ଛାସେବୀ ଜଗନ୍ନାଥ ନାୟକ, ବିକାଶ ନାୟକ, ସଂଗ୍ରାମ କେଶରୀ ପାତ୍ର, ଲକ୍ଷ୍ମୀ ବାଗ, ମଧୁସୂଦନ ମହାପାତ୍ର, ଚୈତନ୍ୟ ନାୟକ ତାଙ୍କର ସହଯୋଗୀ ସହ ପହଞ୍ଚି ଅନ୍ତ୍ୟେଷ୍ଟିକ୍ରିୟା ସମାପନରେ ସହଯୋଗ କରିଥିଲେ।
ମୋ ନାଁ ବିନୀତା ଦାଶ। ମୁଁ ଗୋଟେ ସୋସିଆଲ ୱାର୍କର ଏବଂ ଆଡ଼ଭୋକେଟ୍ ମଧ୍ୟ।
ଆଜିର ଘଟଣା ଉପରେ ଟିକେ କହିବେ।
ଆଜ୍ଞା, ଏବେ ଇଏ ଆମର ପଡ଼ୋଶୀ ଯିଏ ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ନାଁ ହେଉଛି ମୀନକେତନ ମାଝୀ। ତ ତାଙ୍କର କିଏ ଏବେ ଆସିନଥିଲେ। ଯେତେବେଳେ ଆମ ପଡ଼ିଶା ଲୋକ ମୋତେ ପାହାନ୍ତିଆରୁ ୫ଟା ୬ଟା ବେଳୁ ମୋତେ ଖବର ଦେଲେ କି ଏମିତି ଏମିତି ଘଟଣା ହେଇଛି, ତାଙ୍କର କିଏ ନାହାନ୍ତି, ଆଉ ଆପଣ କିଛି ଆସିକିରି କିଛି ସାହାଯ୍ୟ କରନ୍ତୁ। ତ ଆମେ ସମସ୍ତେ ପଡ଼ିଶା ହିସାବରେ ଆସିକିରି ମୁଁ ଯାହା ମୋର କର୍ତ୍ତବ୍ୟ ଯେତିକି ସାହାଯ୍ୟ କରିବା କଥା, ତାଙ୍କୁ କିଛି ହେଲ୍ପ କରିବା ପାଇଁ ଆସିଛି।
କ'ଣ କ'ଣ ସହଯୋଗ କରୁଛନ୍ତି?
ତାଙ୍କର ଲୋକଙ୍କୁ ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଲୋକ କିଏ ହଳଦୀରେ ଅଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆମେ ତାଙ୍କର ଯେତିକି କାର୍ଯ୍ୟକ୍ରମରେ ଯେତିକି ଯାହା ହୁଏ, ମୋର କାର୍ଯ୍ୟକ୍ରମରେ ଯାହା ହୁଏ, ସବୁ ଫୁଲ, ଚା, ଧୂପ, ଯାହା ବି ତାଙ୍କର ଏବେ ଆଗକୁ ଯାହା ବି କାର୍ଯ୍ୟକ୍ରମରେ ଯାହା କିଛି ଖର୍ଚ୍ଚ ବାର୍ଚ୍ଚ ହେବ, ସବୁ ଆମେ ସାହାଯ୍ୟ କରୁଛୁ।
ତାଙ୍କ କେତେ ବୟସ ହେଇଥିଲା ମ୍ୟାଡ଼ାମ୍?
75।
ତାଙ୍କର ଖାଇବା ପିଇବା ବ୍ୟବସ୍ଥା କିଏ କ'ଣ ବୁଝୁଥିଲେ ନା?
ଆଜ୍ଞା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ତାଙ୍କର ପଡ଼ୋଶୀ ଜଣେ ବୁଝୁଥିଲେ। ତାଙ୍କର ଆଗରୁ କିଛି ଏତିକି ବେମାର ଫେମାର କିଛି ହେଇନଥିଲେ। ଗୋଟେ ବୃଦ୍ଧା ଅବସ୍ଥା। ସେ ଲୋକ କହୁଛନ୍ତି କାଲିଠୁ ତାଙ୍କର ଡେଥ୍ ହେଇଗଲାଣି, କିନ୍ତୁ ମୁଁ ତ ଏବେ ସକାଳେ ଖବର ପାଇଲି, ଯେତେବେଳେ ଭାଇମାନେ ଗଲେ ମୋତେ ଖବର ଦେଲେ। ତ ମୁଁ ଏବେ ସକାଳୁ ଖବର ପାଇଛି। ତ ଖବର ପାଇକିରି ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଭାଇମାନଙ୍କୁ ଡାକିକିରି ସାହାଯ୍ୟ କରିଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।